ଭୁବନେଶ୍ୱର ଓଲ୍ଡ ଟାଉନ୍ ରୁଚିକା ଚାଇଲ୍ଡଲାଇନ୍ରୁ ପୁଣି କାହିଁକି ଖସି ପଳାଇଲେ 5 ନାବାଳକ? କ'ଣ ହୋଇପାରେ କାରଣ? ଜଗୁଆଳି ଓ ସିସିଟିଭି ଜଗିଛି, ତଥାପି ପିଲା କିଭଳି ପଳାଇ ଯାଉଛନ୍ତି ତାହା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣାରେ ଖୋଳତାଡ଼ କରୁଛି ଲିଙ୍ଗରାଜ ଥାନା ପୋଲିସ। ଏଯାଏଁ 5 ଅନ୍ତେବାସୀଙ୍କର ପତ୍ତା ମିଳିନି, କିନ୍ତୁ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ରୁଚିକା ଚାଇଲ୍ଡଲାଇନ୍ କର୍ତ୍ତୃପକ୍ଷ। ପିଲାଙ୍କ ଉପରେ ଦୋଷ ଠେଲି ଖସିଯିବାକୁ ହୀନ ପ୍ରୟାସ କରୁଥିବା ଅଭିଯୋଗ ହେଉଛି।
ପୁଣି ରୁଚିକା ଚାଇଲ୍ଡ ଲାଇନ୍ରୁ ଚିଲଡ୍ରେନ୍ ଛୁ। ବାଥରୁମ୍ ଝରକା ଗ୍ରିଲ୍ ଭାଙ୍ଗି ଖସି ପଳାଇଲେ 5 ଜଣ। ସୁରାଗ ପାଇଲେନି ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ଥିବା ରୁଚିକା ଚାଇଲ୍ଡ ଲାଇନ୍ରୁ ପିଲା ଖସି ପଳାଇବା ଘଟଣାକୁ ନେଇ ଏବେ ତନାଘନା। ପଳାଇ ଯାଇଥିବା ପିଲାଙ୍କ ବୟସ 12ରୁ 15 ବର୍ଷ ହେବ। ଡିସେମ୍ବର 31 ରାତି ନୂଆ ବର୍ଷକୁ ସ୍ୱାଗତ କରିବାରେ ସମସ୍ତେ ମାତିଥିବା ବେଳେ ରୁଚିକା ଚାଇଲ୍ଡ ଲାଇନ୍ରୁ ଚମ୍ପଟ ମାରିଛନ୍ତି 5 ଜଣ ନାବାଳକ। ସକାଳେ ରାତ୍ରି ଜଗୁଆଳି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଛି, କିନ୍ତୁ 5 ନାବାଳକଙ୍କ ପତ୍ତା ମିଳିନି। ଏ ସମ୍ପର୍କରେ ଦାୟିତ୍ୱରେ ଥିବା ବେଣୁଧର ସେନାପତି କ୍ୟାମେରା ଆଗକୁ ନ ଆସି ଖସିଯିବାକୁ ଚେଷ୍ଟା କରୁଛନ୍ତି।
ପିଲାମାନେ କ୍ରାଇମ୍ କରୁଛନ୍ତି, ସେଇମାନଙ୍କୁ ଆଣିକରି ଏଠି ଆମର ନାହିଁ, କ'ଣ ଅବଜରଭେସନ୍ ହୋମ୍ ନାହିଁ। ନିଶା ଖାଉଛନ୍ତି, କ୍ରାଇମ୍ କରୁଛନ୍ତି, ଅଧିକା ପରିମାଣର ପିଲା ପଳାଇଲେ ସେଟା ଟିକେ ଦୃଷ୍ଟି ଆକର୍ଷଣ ହେଉଛି। କିନ୍ତୁ ରିଅଲ୍ କନସେପ୍ଟ ହେଉଛି ଯେ ଗୋଟେ ଓପନ୍ ସେଲ୍ଟର, ତା ନାଁଟା ହେଉଛି ଓପନ୍ ସେଲ୍ଟର। ବାଉଣ୍ଡ୍ରି ଭିତରେ ସେ ରହିବନି। ସିଷ୍ଟମର ହେଉଛି ପ୍ରୋବ୍ଲେମ୍ ନା, ଆମେ ସେଟା କରିପାରୁନେ, ତେଣୁ ତାଙ୍କୁ ଓପନ୍ ସେଲ୍ଟରରେ ଛାଡ଼ି ଦେଉଛେ। ସିଷ୍ଟମଟା ବଦଳିବା ଦରକାର।
ଶୁଣିଲେ ତ କ'ଣ କିଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ବେଣୁଧର। ରୁଚିକା ଚାଇଲ୍ଡ ଲାଇନ୍ର ପ୍ରୋଗ୍ରାମିଂ ମ୍ୟାନେଜର ବି ଦେଇଛନ୍ତି ଖାମଖିଆଲ ମନ୍ତବ୍ୟ। ପିଲାଙ୍କ ଉପରେ ଦୋଷ ଠେଲିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏଭଳିଆ ପିଲାମାନେ ଯେଉଁମାନେ ଘରେ ରହିପାରୁନାହାନ୍ତି, ତାଙ୍କୁ ନେଇକି ଯେତେବେଳେ ସେଲ୍ଟର ଚାଲିବ, ସେତେବେଳେ ପିଲାମାନେ ନିଶ୍ଚିତ ଭାବରେ ଯିବେ। 5ଟା ପିଲା ଯାଇଛନ୍ତି ବର୍ତ୍ତମାନ। ଏ ପିଲାମାନେ ସମସ୍ତେ ଡ୍ରଗ୍ ଆଡ଼ିକ୍ଟ ଅଛନ୍ତି, ସେମାନେ ଡେଣ୍ଡ୍ରାଇଟ୍ ଖାଆନ୍ତି। ସୁରକ୍ଷା ବ୍ୟବସ୍ଥା ଆମର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସିସିଟିଭି ଲାଗିଛି, ଏସବୁ ଜିନିଷ କରାହେଇଛି ତାଙ୍କ ପାଇଁ। ତାପରେ ବି ସେମାନେ ରାତିରେ ଯାଇଛନ୍ତି। ସେମାନେ ଚାମୁଚରେ ଆକ୍ଚୁଆଲି ତାକୁ ଦିଆଯାଇଥିଲା ଖାଇବାକୁ ଚାମୁଚ, ଚାମୁଚରେ ପଛପଟଟାକୁ ସେମାନେ ଘୋରିକି ସଫା କରି ତା ଦେହରେ ସେମାନେ ସ୍କ୍ରୁ ଡ୍ରାଇଭର ଭଳିଆ ୟୁଜ୍ କରି ଯେଉଁ ଝରକାର ଗ୍ରିଲ୍ ଖୋଲିକି ସେମାନେ ଯାଇଛନ୍ତି। ହଁ, ରାତିରେ ଯାଇଛନ୍ତି। ଦେଇଛୁ। 11 ଜଣ ପିଲା ଯାଇଥିଲେ 2016 ଡିସେମ୍ବରରେ, ସେଇ ଡିସେମ୍ବରରେ ଯାଇଥିଲେ ଆଜ୍ଞା। ହେଲେ 2016 ଡିସେମ୍ବରରୁ ଯଦି 17 ଡିସେମ୍ବର ଗଲା ପରେ 18 ଡିସେମ୍ବରରେ ପିଲା ଗଲେ, ତା ପାଇଁ କ'ଣ ଘଟଣା ଯେ ସେ ପିଲାମାନେ ସ୍କାଇଲାଇଟ୍ ତାଡ଼ିକି ଯାଇଥିଲେ, ଯେଉଁଟାକି କେହି ବି ମାନେ ତାକୁ ଚିନ୍ତା ବି କରିବନି ଯେ ସ୍କାଇଲାଇଟ୍ ବାଟେ ପିଲା ଯାଇପାରିବେ ଫାଷ୍ଟ ଫ୍ଲୋରରୁ। ଏଥର ସେଇ ଫାଷ୍ଟ ଫ୍ଲୋରରୁ ଯାଇଛନ୍ତି ଏବଂ ଝରକାର ଗ୍ରିଲ୍ ତାଡ଼ିକି ଯାଇଛନ୍ତି।
ଏହି ଘଟଣା ରୁଚିକା ଚାଇଲ୍ଡ ଲାଇନ୍ ପାଇଁ ପ୍ରଥମ ନୁହଁ। 2016ରେ ମଧ୍ୟ ଏଠାରୁ ଖସି ପଳାଇ ଯାଇଥିଲେ 11 ଜଣ ପିଲା। କାହିଁକି ବାରମ୍ବାର ରୁଚିକା ଚାଇଲ୍ଡ ଲାଇନ୍ରେ ଘଟୁଛି ଏଭଳି ଘଟଣା? ସିସିଟିଭି ଲାଗିଛି, ଜଗୁଆଳି ବି ରହୁଛନ୍ତି, ତଥାପି କେମିତି ଖସି ପଳାଉଛନ୍ତି ଅନ୍ତେବାସୀ? କେହି ଜାଣିପାରୁନାହାନ୍ତି କେମିତି। କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ନା ପରିଚାଳନାଗତ ତ୍ରୁଟି ରହିଛି ଏଠାରେ, ଯେଉଁଥିପାଇଁ ଏଠାରେ ପିଲା ରହିବାକୁ ଅମଙ୍ଗ ହେଉଛନ୍ତି ବୋଲି ପ୍ରଶ୍ନ ଉଠୁଛି।
ଅଧିକାରୀମାନେ ଅଛନ୍ତି ତାଙ୍କ ଦାୟିତ୍ୱରେ, ତାଙ୍କର ମଧ୍ୟ ଏଥିରେ ଖିଲାପ ଅଛି। ଆଉ ଯେହେତୁ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ନଥିବ, ସେଥିପାଇଁ ଏମାନେ ଯଦି ରାତିରେ ଜଗିଥାନ୍ତେ କି ତାଙ୍କର ସେମାନେ କ'ଣ ଆକ୍ଟିଭିଟିଜ୍ କରୁଛନ୍ତି ତା ପ୍ରତି ନଜର ରଖିଥାନ୍ତେ, ନିଶ୍ଚିତ ଭାବରେ ସଜାଗ ଥାନ୍ତେ, ସତର୍କ ଥାନ୍ତେ। ଆଉ ନିଶ୍ଚିତ ଭାବରେ ସିକ୍ୟୁରିଟିର ବ୍ୟବସ୍ଥା ଯୋଗୁଁ ସେମାନେ ଯାଇଛନ୍ତି। ଆଉ ଏହାପରେ ଆମେ ମଧ୍ୟ ଅନୁଧ୍ୟାନ କରିବୁ। ଆଉ ଯଦି ତାଙ୍କର ସେଇ କ୍ଷେତ୍ରରେ ଯଦି କିଛି ତ୍ରୁଟି ଥିବ, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ମଧ୍ୟ ରେକମେଣ୍ଡ କରିବୁ। ଯେଉଁମାନେ ଆଣୁଛନ୍ତି ଆଉ ଯେଉଁ ଅଧିକାରୀମାନେ ଅଛନ୍ତି, ତାକୁ ତର୍ଜମା କରିକି ତାଙ୍କୁ ବିଧିବଦ୍ଧ ଭାବରେ ଯଦି ବ୍ୟବସ୍ଥିତ କରାନଯିବ, ନିଶ୍ଚିତ ଭାବରେ ସେମାନେ ପଳେଇଯିବେ। ତେଣୁ କିଛି ତ୍ରୁଟି ରହିଛି, ସେଥିପାଇଁ ସେମାନେ ବାରମ୍ବାର ପିଲାମାନେ ପଳେଇ ଯାଉଛନ୍ତି।
ରେଳ ଷ୍ଟେସନ, ବସଷ୍ଟାଣ୍ଡ, ହୋଟେଲ, ବସ୍ତି ଅଞ୍ଚଳରୁ ଅସହାୟ ପିଲାଙ୍କୁ ପୋଲିସ ସହାୟତାରେ ଉଦ୍ଧାର କରି ରୁଚିକା ଚାଇଲ୍ଡ ଲାଇନ୍ରେ ରଖାଯାଏ। ହେଲେ ବାରମ୍ବାର ପିଲା ଖସି ପଳାଉଥିବା ଘଟଣା ରୁଚିକା ଚାଇଲ୍ଡ ଲାଇନ୍ରେ ବୋଧେ ସବୁକିଛି ଠିକ୍ଠାକ୍ ନଥିବା ସୂଚାଉଛି।
ପୁଣି ଥରେ ଭୁବନେଶ୍ୱର ରୁଚିକା ଚାଇଲ୍ଡ ଲାଇନ୍ରୁ 5 ଜଣ ପିଲା ଫେରାର ହୋଇଯାଇଛନ୍ତି।
ଏହି 5 ଜଣ ପିଲାଙ୍କର ବୟସ 12ରୁ 15 ଭିତରେ। ଏବେ ପ୍ରଶ୍ନ ଉଠୁଛି ଏଠିକାର ସୁରକ୍ଷା ବ୍ୟବସ୍ଥା ଉପରେ ଆଉ ପିଲାଙ୍କ ଭବିଷ୍ୟତ ଉପରେ ଯେ ଏଠି ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଉଛି, କିଭଳି ଭାବରେ ଏଠି ତାଙ୍କୁ ରଖାଯାଉଛି, ଯେଉଁଥିପାଇଁ କି ପିଲା ଏଠି ରହିବା ପାଇଁ ଚାହୁଁନାହାନ୍ତି, ଗେଟ୍ ଡେଇଁ ପଳାଉଛନ୍ତି। ଏହାକୁ ନେଇକି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ପିଲାଙ୍କର ସୁରକ୍ଷା ଉପରେ, ପିଲାଙ୍କର ଭବିଷ୍ୟତ ଉପରେ ଆଉ ପିଲାଙ୍କୁ କିଭଳି ଭାବରେ ଏଠି ରଖାଯାଉଛି, ଯେଉଁଥିପାଇଁ କି ପିଲା ଏଠି ରହିବା ପାଇଁ ବି ଚାହୁଁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।